ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ, ଅଭିନେତ୍ରୀ ସୌମ୍ୟା ସଚଦେବା। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପବିତ୍ର ରଜ ମହୋତ୍ସବ 2023 ଯାହା ଆଜି ଧଳାପଥର ପରି ପବିତ୍ର ମାଟିରେ ଆୟୋଜିତ ହୋଇଛି ରଜ ମହୋତ୍ସବ କମିଟି ଦ୍ୱାରା। ଯେଉଁ ରଜ ମହୋତ୍ସବ ଭାଇଚାରାର ବାର୍ତ୍ତାକୁ ବାଣ୍ଟୁଛି, ଯେଉଁ ରଜ ମହୋତ୍ସବ ମଧ୍ୟ ସ୍ନେହ, ଶ୍ରଦ୍ଧା, ସଦିଚ୍ଛାକୁ ମଧ୍ୟ ତୋଳି ଧରିଛି ମଞ୍ଚରେ। ଆମେ ରଜ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଆପଣମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରୁଛୁ ଆଜିର ପବିତ୍ର ସନ୍ଧ୍ୟାରେ। ସର୍ବପ୍ରଥମେ ଆଜିର ପବିତ୍ର ସନ୍ଧ୍ୟାକୁ ଯେଉଁ ବରେଣ୍ୟ ଅତିଥିମାନଙ୍କର ଶୁଭ ଆଗମନ ହେବ, ଆମେ ନିବେଦନ କରିବୁ ଓଡ଼ିଶାର ଯେଉଁ ଦଶସ୍ନାତ ପୁରୁଷମାନେ ମଞ୍ଚରେ ଉପସ୍ଥିତ ହେବାକୁ ଯାଉଛନ୍ତି, ଆମେ ତାଙ୍କୁ ନିବେଦନ ନିଶ୍ଚୟ ରଖିବୁ, ଆପଣମାନଙ୍କୁ ମଧ୍ୟ ସୂଚିତ ରଖୁଛୁ। ପ୍ରଥମ ସନ୍ଧ୍ୟା ରଜ ମହୋତ୍ସବରେ ଆପଣମାନେ ଆଜି ଯେଉଁ ଫିଲ୍ମ ଜଗତର କଳାକାରମାନଙ୍କୁ, ସିନେ ଜଗତର ଅଭିନେତା ଅଭିନେତ୍ରୀମାନଙ୍କୁ ଦେଖିବାକୁ ପାଇବେ। ଗତକାଲି ଆପଣମାନେ ଜାଣିଥିବେ, ଲଭ୍ ଇନ୍ ଲଣ୍ଡନ୍ ଯେଉଁ ଫିଲ୍ମଟି ସମଗ୍ର ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ରିଲିଜ ହୋଇଛି, ତାର ଅଭିନେତା ଏବଂ ଅଭିନେତ୍ରୀ ତଥା ତାର ନିର୍ଦ୍ଦେଶକ, ଓଡ଼ିଶାର ସୁନାମଧନ୍ୟ ନିର୍ଦ୍ଦେଶକ ତାପସ ସରଘରିଆ ଆମ ସହିତ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମରେ ଅଭିନୟ କରିଥିବା ଅଭିନେତ୍ରୀମାନେ ମଧ୍ୟ ଆମ ସହିତ ଉପସ୍ଥିତ ହେବେ ଏବଂ ତା ସହିତ ତା ଅଭିନେତାମାନେ ମଧ୍ୟ ଉପସ୍ଥିତ ହେବାକୁ ଯାଉଛନ୍ତି ଖୁବ୍ କମ୍ ସମୟ ମଧ୍ୟରେ। ତାପରେ ପରେ ଆମେ ନିବେଦନ କରିବୁ ଆଜିର ଏ ପବିତ୍ର ସନ୍ଧ୍ୟାକୁ ଶୁଭ ଉଦ୍ଘାଟନ କରିବା ପାଇଁ ଉଦ୍ଘାଟକ ଭାବରେ ଏ ମଞ୍ଚକୁ ଉପସ୍ଥିତ ହେବେ ଶ୍ରୀଯୁକ୍ତ ଶିବନାରାୟଣ ମିଶ୍ର ମହୋଦୟ। ଆମେ ନିବେଦନ କରିବୁ ମଞ୍ଚକୁ ଆସିବା ପାଇଁ। ତା ସହିତ ଆମେ ନିବେଦନ କରିବୁ ମୁଖ୍ୟ ଅତିଥି ଏ ସନ୍ଧ୍ୟାର ମାନନୀୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ରଣବିଜୁଳି ମହୋଦୟ ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ଆପଣମାନଙ୍କର ସୁନ୍ଦର କରତାଳି ମଧ୍ୟ ଅବସରରେ ମାଗିନେବୁ। ଅତିଥିମାନେ ମଞ୍ଚକୁ ଶୁଭାଗମନ କରୁଛନ୍ତି। ତା ସହିତ ଆମେ ନିବେଦନ କରିବୁ ମଞ୍ଚକୁ ଆସିବା ପାଇଁ ମାନନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ମହୋଦୟ, ଆଜି ଆସରର ମୁଖ୍ୟ ବକ୍ତା ତଥା ବ୍ଲକ ଅଧ୍ୟକ୍ଷଙ୍କର ପ୍ରତିନିଧି ଭାବରେ ସେ କାର୍ଯ୍ୟ ନିର୍ବାହ କରୁଛନ୍ତି ଏବଂ ସରପଞ୍ଚ ସାନକୁମାରୀ ଗ୍ରାମ ପଞ୍ଚାୟତ, ବଡ଼କୁମାରୀ ଗ୍ରାମ ପଞ୍ଚାୟତର ମଧ୍ୟ ଦାୟିତ୍ୱରେ ରହିଛନ୍ତି। ଆମେ ନିବେଦନ କରୁଛୁ ମଞ୍ଚକୁ ଆସିବା ପାଇଁ। ଆମେ ନିବେଦନ କରୁଛୁ ଧଳାପଥର ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସରପଞ୍ଚ ଶ୍ରୀଯୁକ୍ତ ନାରାୟଣ ସାହୁ ମହୋଦୟ ମଞ୍ଚାସୀନ ହେବା ପାଇଁ। ଆମେ ନିବେଦନ କରୁଛୁ ସମିତି ସଭ୍ୟ ତଥା ରଜ ମହୋତ୍ସବ କମିଟିର ସଭାପତି, ଧଳାପଥର ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସମିତି ସଭ୍ୟ ଶ୍ରୀଯୁକ୍ତ ବିଜୟ କୁମାର ସୁବୁଦ୍ଧି ମହୋଦୟଙ୍କୁ ମଞ୍ଚରେ ଆସି ଆସନ ଗ୍ରହଣ କରିବା ପାଇଁ। ତା ସହିତ ଆମେ ନିବେଦନ କରୁଛୁ ଏ ମହୋତ୍ସବ କମିଟିର ମୁଖ୍ୟ ଆୟୋଜକ ତଥା ଉଦ୍ୟୋକ୍ତା ଶ୍ରୀଯୁକ୍ତ ରମେଶ ରଞ୍ଜନ ସାହୁ ମହୋଦୟଙ୍କୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସୁରଜ ପ୍ରସାଦ ସୁବୁଦ୍ଧି ମହୋଦୟଙ୍କୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛୁ। ରାଧା ମାଧବ ଦେଉଳି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବଟକୃଷ୍ଣ ସାହୁ ମହୋଦୟଙ୍କୁ ମଧ୍ୟ ମଞ୍ଚରେ ମଞ୍ଚାସୀନ ହେବା ପାଇଁ ଏବଂ ତା ସହିତ ମଧ୍ୟ ଆମେ ନିବେଦନ କରୁଛୁ ଏ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବା ପାଇଁ ସମ୍ମାନନୀୟ ଆର୍ତ୍ତବନ୍ଧୁ ପ୍ରଧାନ ମହୋଦୟ, ସରୋଜ କୁମାର ମହାପାତ୍ର ମହୋଦୟ ଏବଂ ତା ସହିତ ଯଜ୍ଞେଶ୍ୱର ସୁନ୍ଦରାୟ ମହୋଦୟ। ଯେଉଁ ବରେଣ୍ୟ ଅତିଥିମାନେ ଆଜି ମଞ୍ଚକୁ ଆଗମନ କରୁଛନ୍ତି, ସେମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି, ନିଜ ନିଜ ପରିଚୟରେ ମଧ୍ୟ ପରିଚିତ ହୋଇଛନ୍ତି। ଆଜି ରଜ ମହୋତ୍ସବ 2023ର ପ୍ରଥମ ସନ୍ଧ୍ୟାକୁ ସେମାନେ ଆପଣମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବା ପାଇଁ ଯାଉଛନ୍ତି, ଶୁଭ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ତା ସହିତ ଆପଣମାନଙ୍କୁ ଆମେ ସୂଚିତ ରଖିଛୁ, ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମର ଯେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ ଆମ ଗହଣରେ ଉପସ୍ଥିତ ହେବେ, ଆମେ ତାଙ୍କୁ ମଧ୍ୟ ମଞ୍ଚରୁ ନିମନ୍ତ୍ରଣ କରୁଛୁ ଆସିବା ପାଇଁ। ଅନୁରୋଧ କରୁଛୁ ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମର ଅଭିନେତ୍ରୀ, ଓଡ଼ିଶାର ଚର୍ଚ୍ଚିତ ନାୟିକା ଶ୍ରୀମତୀ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କୁ ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛୁ। ଆଉ ଜଣେ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ନାୟିକା, ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମରେ ଯେ ହିରୋଇନ୍ ଭାବରେ ମଧ୍ୟ ଅଭିନୟ କରିଛନ୍ତି, ପାର୍ଶ୍ୱ ଅଭିନେତ୍ରୀ ଭାବରେ, ଶ୍ରୀମତୀ ସୌମ୍ୟା ସଚଦେବା ମହୋଦୟଙ୍କୁ ଅନୁରୋଧ କରୁଛୁ ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ। ଅନୁରୋଧ କରୁଛୁ ଲଭ୍ ଇନ୍ ଲଣ୍ଡନର ବିଶିଷ୍ଟ ଅଭିନେତାମାନଙ୍କୁ ଶ୍ରୀଯୁକ୍ତ ସରୋଜ ପରିଡ଼ା ମହୋଦୟ ମଞ୍ଚରେ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛୁ। ମଧ୍ୟ ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମର ସମ୍ମାନୀୟ ନିର୍ଦ୍ଦେଶକ, ଯାହାଙ୍କର କୋରିଓଗ୍ରାଫି, ଯାହାଙ୍କର ଡିରେକ୍ସନରେ ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମ ରିଲିଜ ହୋଇଛି ଗତକାଲି ଏବଂ ସାରା ଓଡ଼ିଶାରେ ତାହା ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ସମସ୍ତେ ଫିଲ୍ମ ହଲରେ ଭିଡ଼ ଲଗେଇଛନ୍ତି ଦେଖିବା ପାଇଁ। ତାଙ୍କର ଅଭିନେତା ଅଭିନେତ୍ରୀମାନେ ଏ ମଞ୍ଚକୁ ଆସୁଛନ୍ତି, ଏହା ଆମ ପାଇଁ ଗୌରବର କଥା ଏବଂ ଖୁସିର କଥା, ଆପଣମାନେ ସେଥିରୁ ମନଭରି ମନୋରଞ୍ଜନକୁ ଉଠାଇବେ। ଆମେ ତା ସହିତ ଅନୁରୋଧ କରୁଛୁ ପାର୍ଶ୍ୱ ଅଭିନେତା ଅମରା ମ୍ୟୁଜିକ୍ ଓଡ଼ିଶାର ହେଡ୍ ଦେବାଶିଷ ପଣ୍ଡା ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ତା ସହିତ ଅନୁରୋଧ କରୁଛୁ ମିଡ଼ିଆ ପ୍ଲାନର ପ୍ରଣୟ ଜେଠୀ ମହୋଦୟଙ୍କୁ ମଧ୍ୟ ମଞ୍ଚାସୀନ ହେବା ପାଇଁ। ଫିଲ୍ମର ଅଭିନେତା ଅଭିନେତ୍ରୀମାନେ ଆସି ପହଞ୍ଚିଗଲେଣି। ଆମେ ଅନୁରୋଧ କରିବୁ ଆପଣମାନଙ୍କୁ ଜୋରଦାର କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରିବେ। ଆଉ ଥରେ ଜୋରଦାର କରତାଳି ପାଇଁ ନିବେଦନ କରୁଛୁ। ଆମ ଗହଣରେ ଉପସ୍ଥିତ ହେଉଛନ୍ତି ଓଡ଼ିଶାର ଯେଉଁ ଫିଲ୍ମ ଗତକାଲି ରିଲିଜ ହୋଇଛି ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମର ସମସ୍ତ ଅଭିନେତା ଅଭିନେତ୍ରୀମାନେ ଆପଣଙ୍କ ଗହଣରେ ପ୍ରବେଶ କରୁଛନ୍ତି ମଞ୍ଚକୁ। ଆପଣମାନେ ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଆମ ମାଟିରେ ପ୍ରବେଶ କରିଛନ୍ତି, ଆମ ପାଇଁ ବହୁତ ଖୁସିର କଥା, ବହୁତ ଆନନ୍ଦର କଥା। ଆପଣମାନେ ଆଜିଠାରୁ ଯେତେଥର ଫିଲ୍ମ ଦେଖିବେ ଲଭ୍ ଇନ୍ ଲଣ୍ଡନ୍, ସେଇ ଅଭିନେତା ଅଭିନେତ୍ରୀମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ଆମେ ନିବେଦନ କରୁଛୁ ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ ମଞ୍ଚକୁ ଆସିବା ପାଇଁ। ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ, ଅଭିନେତ୍ରୀ ସୌମ୍ୟା ସଚଦେବା ଏବଂ ଅଭିନେତା ସରୋଜ ପରିଡ଼ା, ଓଡ଼ିଶାର ଚର୍ଚ୍ଚିତ ବିଶିଷ୍ଟ ନିର୍ଦ୍ଦେଶକ ତାପସ ସରଘରିଆ। ଆପଣମାନେ ନାଁକୁ ସମସ୍ତେ ଜାଣିଥିବେ, ସମଗ୍ର ଓଡ଼ିଶା ତଥା ଓଡ଼ିଶା ବାହାରେ ଯାହାଙ୍କର ନାଁ ରହିଛି ଫିଲ୍ମ ନିର୍ଦ୍ଦେଶନାରେ, ଶ୍ରୀଯୁକ୍ତ ତାପସ ସରଘରିଆ ମହୋଦୟ। ଏବଂ ତା ସହିତ ଉପସ୍ଥିତ ହୋଇଛନ୍ତି ସରୋଜ ପରିଡ଼ା ମହୋଦୟ, ବିଶିଷ୍ଟ ଅଭିନେତା। ଏବଂ ଆମ ସହିତ ଅଛନ୍ତି ଅମରା ମ୍ୟୁଜିକ୍ର ଓଡ଼ିଶାର ପ୍ରମୁଖ ଦେବାଶିଷ ପଣ୍ଡା ମହୋଦୟ। ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆଜି ମଞ୍ଚରେ ଉପସ୍ଥିତ ପାଇଁ। ଆମେ ବିଶେଷ ଭାବରେ ଆନନ୍ଦିତ, ସେମାନଙ୍କ ଉପସ୍ଥିତି ଆଜି ମଞ୍ଚରେ ରହିଛି ଆପଣମାନଙ୍କର ମନୋରଞ୍ଜନ ପାଇଁ। ଆମେ ପରେ ପରେ ନିବେଦନ କରିବୁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ଉଦ୍ଘାଟକ ଏବଂ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆଜିର ପବିତ୍ର ସନ୍ଧ୍ୟାକୁ, ପ୍ରଥମ ସନ୍ଧ୍ୟାକୁ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ପୁଷ୍ପ ଧୂପ ନୈବେଦ୍ୟ ଅର୍ପଣ କରି ଆଜିର ପ୍ରଥମ ସନ୍ଧ୍ୟାକୁ ଶୁଭ ଉଦ୍ଘାଟନ କରିବା ପାଇଁ। ଆମେ ମଧ୍ୟ ନିବେଦନ କରୁଛୁ ଓଡ଼ିଶା ମିଡ଼ିଆ ପ୍ଲାନରର ଚିଫ୍ ମୁଖ୍ୟ ପ୍ରଣୟ ଜେଠୀ ମହୋଦୟ, ସେ ମଧ୍ୟ ଆମ ସହିତ ଉପସ୍ଥିତ ହେବା ପାଇଁ ଏପରି ପବିତ୍ର ପରିବେଶରେ।
ଆମେ ଅନୁରୋଧ କରୁଛୁ ମାତା ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ ମମ ଦେବ ଦେବ ମମ ଦେବ ଦେବ।
ନିର୍ଦ୍ଦେଶକ ତାପସ ସରଘରିଆ ମହୋଦୟଙ୍କୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ।
ଦୀପं ज्योति परं ब्रह्म ଦୀପं ज्योति ଜନାର୍ଦନ ଦୀପं ज्योति ହରେ ପାପ ସନ୍ଧ୍ୟାଦୀପं ନମୋସ୍ତୁତେ, ସନ୍ଧ୍ୟାଦୀପं ନମୋସ୍ତୁତେ, ସନ୍ଧ୍ୟାଦୀପं ନମୋସ୍ତୁତେ। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविधानगम्यं वन्दे विष्णुभवभयहरं सर्वलोकैकनाथं सर्वलोकैकनाथं। त्वमेव माता च पिता त्वमेव विद्या द्रविणं त्वमेव त्वमेव सर्वं मम देव देव त्वमेव सर्वं मम देव देव त्वमेव सर्वं मम देव देव।
ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ନିବେଦନ କରିବୁ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ସମସ୍ତ ବରେଣ୍ୟ ଅତିଥିମାନଙ୍କୁ କୃତଜ୍ଞତା ଅର୍ପଣ କରୁଛୁ। ଆଜି ପ୍ରଥମ ସନ୍ଧ୍ୟାରେ ମଞ୍ଚରେ ଉପସ୍ଥିତ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ସନ୍ଧ୍ୟାକୁ ଶୁଭ ଉଦ୍ଘାଟିତ କରିଛନ୍ତି। ପରେ ପରେ ଆମେ ନିବେଦନ କରିବୁ ଓଡ଼ିଶାର ଜାତୀୟ ସଙ୍ଗୀତ, ଯାହା ସର୍ବଧର୍ମ ସମନ୍ୱୟର ସଙ୍ଗୀତ ଏବଂ ଯାହା ମଧ୍ୟ ସମସ୍ତ ସଭାରେ ସର୍ବପ୍ରଥମେ ପରିବେଷିତ ହୁଏ, ସ୍ୱାଗତ ସଙ୍ଗୀତ ଭାବରେ ଆମେ ନିବେଦନ କରିବୁ ବନ୍ଦେ ଉତ୍କଳ ଜନନୀକୁ ପରିବେଷଣ କରିବା ପାଇଁ ଏବଂ ନିବେଦନ କରିବୁ ସମବାୟ ସମବେତ ସମସ୍ତ ବରେଣ୍ୟ ବ୍ୟକ୍ତିତ୍ୱଙ୍କୁ ସମସ୍ତେ ଦଣ୍ଡାୟମାନ ହେବା ପାଇଁ ବନ୍ଦେ ଉତ୍କଳ ଜନନୀର ପରିବେଷଣକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ।